ବର୍ତ୍ତମାନ ଏ ଜଗତକୁ ଜୀବନର ଅପୂର୍ବ ରସଧାରା ପ୍ରବାହିତ ହେବ ଏବଂ ସମସ୍ତ ବସୁଧା ଶସ୍ୟରେ ପରିପୂର୍ଣ୍ଣ ହେବ ଏବଂ ସବୁ ଜୀବମାନେ ପ୍ରବର୍ଦ୍ଧିତ ହେବେ। ଏହି ଅପୂର୍ବ ବାର୍ତ୍ତା ମହାପ୍ରଭୁ ଦେଉଛନ୍ତି ଜଗତକୁ। ଏବଂ ଆପଣ ଦେଖିବେ ଏଇ ଯେଉଁ ସ୍ନାନର ମହିମା, କରଇ ପବିତ୍ର ଆନ ତୀର୍ଥ ଜଳେ କଲେ ସ୍ନାନ, ଏ ତୀର୍ଥ ନାମରେ ନାନା ଦୂରିତ ନାଶେ, କୈବଲ୍ୟ ଲଭି ହେଲେ ନ ପଡ଼ି ଜଠର ଜଳେ, ବୈକୁଣ୍ଠେ ବସି ବୈକୁଣ୍ଠେ ସନ୍ତୋଷେ କରି ସେହି ନାମ କୀର୍ତ୍ତନ, କରୁଥାଇ ଦିନ କୃଷ୍ଣ ସୁଖେ ନର୍ତ୍ତନ। ତେଣୁ ଆପଣ ଦେଖିବେ ସର୍ବସନ୍ତାପ ଶମନ ବଶେଷ ମଳନାଶନମ, ଯେତେ ସନ୍ତାପ ଅଛି, ଯେତେ ମନମଳ ଅଛି, ସେ ସବୁକିଛି ବିଧୌତ ହେଇଯିବ। ତାନି ସର୍ବାଣି କ୍ଷୀୟନ୍ତେ ପଶ୍ୟତାମ ସ୍ନପନମ ହରେ। ତେଣୁ ଭଗବାନଙ୍କର ପ୍ରାୟଶ୍ଚିତ ଯୋଗ୍ୟ ଯେତେ ପାପ ଆମର ଅଛି, ଭଗବାନଙ୍କର ଏଇ ଯେଉଁ ପୁଣ୍ୟ ଦାରୁଦିଅଙ୍କର ପୁଣ୍ୟ ସ୍ନାନ ଯାତ୍ରା, ପୁଣ୍ୟ ସ୍ନାନୋତ୍ସବକୁ ଦର୍ଶନ କରିଦେଲେ ସେ ସମସ୍ତ କ୍ଷୟୀଭୂତ ହୋଇଯାଏ। ଆପଣ ଦେଖିବେ ଶାସ୍ତ୍ର ଏକଥା ମଧ୍ୟ କହିଛନ୍ତି ଯେ ଏ ଯେଉଁ ଅପୂର୍ବ ସ୍ନାନ ଯାତ୍ରା, ଏ ଯେଉଁ ଅପୂର୍ବ ସ୍ନାନୋତ୍ସବ, ଓହୋ, ଭଗବାନ କହୁଛନ୍ତି, ହେ ରାଜେନ୍ଦ୍ର, ଇନ୍ଦ୍ରଦ୍ୟୁମ୍ନଙ୍କୁ କହୁଛନ୍ତି, ଯେଉଁମାନେ ମୋର ଏଇ ସ୍ନାନଯାତ୍ରା ଦର୍ଶନ କରିବେ ସେମାନଙ୍କୁ ସମସ୍ତ ତୀର୍ଥ ସ୍ନାନ, ସର୍ବପ୍ରକାର ଯଜ୍ଞାନୁଷ୍ଠାନ, ସର୍ବବିଧ ଦାନର ଫଳ ପ୍ରାପ୍ତ ହେବ ଏବଂ ପାପମ ବିନାଶୟିଷ୍ୟାମି କୋଟି ଜନ୍ମ ଭି ରର୍ଜିତମ। ତେଣୁ କୋଟି ଜନ୍ମର ପାପ, ସ୍ନାନ, ଦାନ, ତପସ୍ୟା, ଶ୍ରାଦ୍ଧ, ଜପ, ଯଜ୍ଞାଦି ଯେତେ ବିହିତ କର୍ମ ଯାହା ଜୀବ ଦ୍ୱାରା କୋଟି କୋଟି ଜନ୍ମରେ କୋଟି କୋଟି ଥର ଅନୁଷ୍ଠିତ ହୋଇଥାଏ, ତାହା ହରିଙ୍କ ସ୍ନାନଯାତ୍ରା ଦର୍ଶନ ତୁଲ୍ୟ ମହାପୁଣ୍ୟାବହ ହୋଇପାରିବ ନାହିଁ। ଏକଥା ମୁକ୍ତ କଣ୍ଠରେ ଶାସ୍ତ୍ର ଘୋଷଣା କରିଛନ୍ତି ନୀଳାଦ୍ରି ମହୋଦୟ ଏବଂ ସ୍କନ୍ଦ ପୁରାଣ। ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଏକଥାର ଉଲ୍ଲେଖ କରିଛନ୍ତି ପ୍ରଭୁ। ତେଣୁ କହିଲେ ଯେ ନାତଃ ଶ୍ରେୟସ୍କରମ କର୍ମ ଶାସ୍ତ୍ର ଦୃଷ୍ଟେ ପଥିସ୍ଥିତମ। ଭଗବାନଙ୍କ ସ୍ନାନ ଦର୍ଶନ ଅପେକ୍ଷା ଶ୍ରେୟସ୍କର କର୍ମ କୌଣସି ଶାସ୍ତ୍ର ମାର୍ଗରେ ଦେଖାଯାଏ ନାହିଁ। ଅତଏବ ଆମେମାନେ ଭାଗ୍ୟବାନ, ଇଏ ଚର୍ମ ଚକ୍ଷୁରେ ଆଜି ଆମେ ଭଗବାନଙ୍କର ଏଇ ଅପୂର୍ବ ଦେବସ୍ନାନ ଦୃଶ୍ୟକୁ ଦର୍ଶନ କଲେ ଏବଂ ମୈତ୍ରୀ ବଡ଼ଦାଣ୍ଡ ଉପରେ ଆପଣ ଦେଖିଲେ ଭକ୍ତମାନେ କେତେ ଆକୁଳ ପ୍ରାଣରେ ବ୍ୟାକୁଳିତ ହୃଦୟ ନେଇ ଏ ଦୃଶ୍ୟକୁ ଦର୍ଶନ କରୁଛନ୍ତି ଏବଂ ସେମାନଙ୍କର ଚର୍ମ ଚକ୍ଷୁକୁ ସାର୍ଥକ କରୁଛନ୍ତି। ଇଏ ନେତ୍ର ଆଜି ପବିତ୍ର ହେଇଯାଇଛି।
ଏଇଠି ଶ୍ରୀଯୁକ୍ତ ମହାନ୍ତି, ଆଉ ଗୋଟେ କଥା ଆପଣଙ୍କ ଠାରୁ ଜାଣିବାକୁ ଚାହିଁବି। ଏ ନେତ୍ର ତ ନିହାତି ଭାବରେ ପବିତ୍ର ହେଉଛି, ମହାପ୍ରଭୁଙ୍କର ଇଏ ଦିବ୍ୟ ସ୍ନାନ ଜାରି ରହିଛି। ତେବେ ଇଏ କେଉଁ ଠାକୁର କେତେ ଗରା ଜଳରେ ସେମାନେ ସେ ସ୍ନାନ କରୁଛନ୍ତି, ଏଥିପାଇଁ କିଛି ବିଧି ପରମ୍ପରା ରହିଛି?
ନିଶ୍ଚିତ ନିଶ୍ଚିତ, ଆପଣ ଦେଖିବେ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଲେଖା ହେଇଛନ୍ତି, ନୀଳାଦ୍ରି ମହୋଦୟରେ ସ୍ପଷ୍ଟ ଭାବରେ ଲେଖା ହେଇଛନ୍ତି। ଆପଣଙ୍କୁ ମୁଁ ପ୍ରଥମରୁ କହିଛି ଦୁର୍ଗା ମାଧବଜୀ ଯେ ଏଠି ଯାହା ରୀତିନୀତି ନୀତିକାନ୍ତି ହୁଏ ସେ ସମସ୍ତ ଶାସ୍ତ୍ରାନୁମୋଦିତ ଧାରାରେ ହୋଇଥାଏ। ଆପଣ ଦେଖିବେ ନୀଳାଦ୍ରି ମହୋଦୟରେ ଏବଂ ସ୍କନ୍ଦ ପୁରାଣରେ ସ୍ପଷ୍ଟ ଭାବରେ ଉଲ୍ଲିଖିତ ହେଇଛନ୍ତି ଯେ ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ହେଉଛନ୍ତି 108। ଆମେ ଯେଉଁ ମାଳା ପ୍ରଭୃତି ଜପ କରୁ ତାଙ୍କର ପ୍ରତୀକ ସଂଖ୍ୟା ହେଉଛି 108। ତେଣୁ ସର୍ବମୋଟ 108 ଗରା ଜଳରେ, କାହିଁକି ନା ସେଠି ଗୋଟିଏ ସୂତ୍ର ସିଏ କହିଲେ ଇଏ ପ୍ରକୃତରେ ହେଉଛନ୍ତି ଏକ ପ୍ରଭୁ, ଏକ ବ୍ରହ୍ମ। ସିଏ ନିଜକୁ ଚତୁର୍ଦ୍ଧା ବିଭକ୍ତ କରିଦେଇଛନ୍ତି। ଏକମ ସଦ୍ବିପ୍ରା ବହୁଧା ବଦନ୍ତି, ସିଏ ନିଜକୁ ବହୁଧା କରିଛନ୍ତି, ନିଜକୁ ଚାରି ଭାଗରେ ବିଭକ୍ତ କରିଦେଇଛନ୍ତି। ତତ୍ତ୍ୱତଃ ସିଏ ଏକ। ତେଣୁ ବ୍ରହ୍ମଙ୍କର ପ୍ରତୀକ ସଂଖ୍ୟା ଯେଉଁ 108, ଆପଣ ଦେଖିବେ ଜଗନ୍ନାଥ ସ୍ୱାମୀ ସ୍ନାନ କରିବେ 35 ଗରା 35 ଘଟ ଜଳରେ, ବଳଭଦ୍ର ସ୍ନାନ କରିବେ 33 ଘଟ ଜଳରେ, ଏବଂ ଆପଣ ଦେଖିବେ ଦେବୀ ସୁଭଦ୍ରା ସ୍ନାନ କରିବେ 22 ଘଟ ଜଳରେ, ଏବଂ ସୁଦର୍ଶନ ସ୍ନାନ କରିବେ 18 ଘଟ ଜଳରେ। ଏ ସବୁଯାକ ମିଶିଲେ ହେବ 108। ଅତଏବ ଏଇ ଯେଉଁ ବ୍ରହ୍ମ ଆଜି ଯେଉଁ ବିଚିତ୍ର ଲୀଳା ଏଠି କରୁଛନ୍ତି, ତାଙ୍କର ଏଇ ଯେଉଁ ସ୍ନାନ ଲୀଳା ସିଏ କରୁଛନ୍ତି, ମହାପ୍ରଭୁ କହୁଛନ୍ତି ଆରେ ମୁଁ ଯେମିତି ମୋର ଶ୍ରୀଅଙ୍ଗକୁ ବିଧୌତ କରିଦେଉଛି, ମୁଁ ଏ ଦୃଶ୍ୟ ତୁମମାନଙ୍କୁ ଦର୍ଶନ କରାଉଛି, ଏଇଥିପାଇଁ ତୁମ ଭିତରେ ଯାହା ଅଛି ତମର ସମସ୍ତ ପାପ, ତାପ, ସନ୍ତାପ, ଆଦି ଭୌତିକ, ଆଦି ଦୈବିକ
ୟା ଭିତରେ ପ୍ରଭେଦ କ'ଣ ରହିଛି? 35 ଗରା, 33 ଗରା, ଏଇ ଯୋଉ ପ୍ରଭେଦ କ'ଣ ପାଇଁ, ସମାନ କାହିଁକି
ନାଇଁ? ସମାନ ଏଇ ସମାନ ଭାବରେ ଏଇଥିପାଇଁ ରହିବ ନାହିଁ। ତାର କାରଣ ଯାହା ବି ହେଲେ ଆପଣଙ୍କୁ ଗୋଟେ ଉଦାହରଣ ମୁଁ ଏଠି ଦେଇପାରେ ଆଜ୍ଞା, ଯେ ଯେତେବେଳେ ରାମଙ୍କର କଥା ତୁଳସୀ ଦାସ କହୁଛନ୍ତି, ସେତେବେଳେ ସେ କହୁଛନ୍ତି, ଚାରି ଭାଇ ଯାକ କେହି କାହାଠାରୁ କିଛି କମ୍ ନୁହନ୍ତି, କିନ୍ତୁ ଯେହେତୁ ଇଏ ହେଉଛନ୍ତି ପରମ ବ୍ରହ୍ମ, ତେଣୁ ସେଠି ଗୋଟେ ଅଧିକ ଶବ୍ଦ ସିଏ ଦେଉଛନ୍ତି। ଯଦ୍ୟପି ଚାରି ଉଶୀଲ ଗୁଣ ଧାମା, ତଦପି ଅଧିକ ସୁଖ ସାଗର ରାମା। ଯଦ୍ୟପି କେହି କାହାଠାରୁ କୌଣସି ଗୁଣରେ କମ୍ ନୁହନ୍ତି, ତଥାପି ରାମ ଥିଲେ ସମସ୍ତଙ୍କ ଠାରୁ ଅଧିକ। ତେଣୁ ଅଧିକ ତା ଯିବ ମହାପ୍ରଭୁ ଜଗନ୍ନାଥଙ୍କ ପାଇଁ ଯିବ, ତାପରେ ଆସିବ ବଳଭଦ୍ରଙ୍କ ପାଇଁ, ତାପରେ ଆସିବ ସୁଭଦ୍ରାଙ୍କ ପାଇଁ, ଏବଂ ସୁଦର୍ଶନ ଯେହେତୁ ହେଉଛନ୍ତି ଆୟୁଧ ଶକ୍ତି, ସେ ଦୃଷ୍ଟିରୁ ସଭା ଶେଷରେ ତାଙ୍କ ପାଇଁ ମଧ୍ୟ ବ୍ୟବସ୍ଥା ରହିବ। କିନ୍ତୁ ୟା ଭିତରେ ମଧ୍ୟ ଆହୁରି ତାତ୍ତ୍ୱିକ ବ୍ୟଞ୍ଜନା ରହିଛି। କାହିଁକି ନା କ'ଣ ବ୍ୟଞ୍ଜନା ରହିଛି ନା, ଜଗନ୍ନାଥ ସ୍ୱାମୀଙ୍କର ଯେଉଁ 35 ଗରା ଜଳ, 35 ଘଟ ଜଳ, 35 କୁମ୍ଭ ଜଳ, ସେ ସଂଖ୍ୟାଟିକୁ ଆପଣ ମିଶାଇ ଦେବେ 5 3 8। ବଳଭଦ୍ରଙ୍କର ସଂଖ୍ୟାକୁ ମିଶାଇବେ 3 3 6, ଏବଂ ଆପଣ ଦେଖିବେ ସୁଭଦ୍ରାଙ୍କ ସଂଖ୍ୟା 2 2 4, ସୁଦର୍ଶନଙ୍କର ସଂଖ୍ୟା 8 1 9। ତା ମାନେ ଏଠି ରହିଲା ଗୋଟେ ପଟେ କ'ଣ ରହିଲା ନା, ଆମର ଯେଉଁ ଅଷ୍ଟଧା ପ୍ରକୃତି ଏବଂ ଅଷ୍ଟସିଦ୍ଧି ସିଏ ରହିଲେ ଜଗନ୍ନାଥଙ୍କ ପାଖରେ, ଏବଂ ଏପଟେ ଆପଣଙ୍କର ଯେଉଁ ଷଡ଼ ଐଶ୍ୱର୍ଯ୍ୟ ବିଭୂତି ସିଏ ରହିଗଲା ବଳଭଦ୍ରଙ୍କ ପାଖରେ, ଏବଂ ଆପଣ ଦେଖିବେ ଯେଉଁ ଚତୁର୍ବର୍ଗ ପୁରୁଷାର୍ଥ ଭୁକ୍ତି ମୁକ୍ତି ସିଏ ରହିଲା ସୁଭଦ୍ରାଙ୍କ ପାଖରେ, ଏବଂ 8 1 9, ଏ 9 ଯେଉଁ ବୃହତ୍ତମ ସଂଖ୍ୟା, ଏ ବୃହତ୍ତମ ସଂଖ୍ୟାରେ ରହିଲେ କିଏ ନା ଚକ୍ରରାଜ ସୁଦର୍ଶନ। କାରଣ ସେବକକୁ ବଡ଼ପଣ ଦେଲେ ପ୍ରଭୁ। ପ୍ରଭୁ କହିଲେ ଆମେ ସମସ୍ତେ କେହି 9 ସଂଖ୍ୟା ଭିତରେ ରହିଲୁନି, 9 ହେଉଛି ସଂଖ୍ୟାମାନଙ୍କ ଭିତରେ ସବୁଠାରୁ ବୃହତ୍ତମ। ତାପରେ 10 ଆସିଲେ 1ରେ 0 ଆସିବ। ତେଣୁ ଯେହେତୁ ବୃହତ୍ତମ ସଂଖ୍ୟା, ତେଣୁ 9, ଏଇ ଯେଉଁ ନବଧା ଭକ୍ତି, ସେଇ ଯେଉଁ ନବଧା ଭକ୍ତିର ଯେଉଁ ଧାରା, ସେଇ ଧାରାଟିକୁ ଶେଷରେ ସୁଦର୍ଶନ ପ୍ରଚାର କଲେ। କାରଣ ସୁଦର୍ଶନ ସେ ଖାଲି ଭଗବାନଙ୍କର ଆୟୁଧ ମାତ୍ର ନୁହନ୍ତି, ସିଏ ଦେଖିବା ପାଇଁ ସୁଦର୍ଶନ ସୁନ୍ଦର, ପୁଣି ସୁ କହିଲେ ଉତ୍ତମ ଦର୍ଶନର ପ୍ରତିପାଦକ ଅଟନ୍ତି।